ଜୟ ଜଗନ୍ନାଥ। ଆଜି ଜାଣିବା ସବଷ୍ଟେସନ୍ କ'ଣ। ଆର ପ୍ରଥମ ଭିଡ଼ିଓରେ ଜାଣିଥିଲେ ଟ୍ରାନ୍ସମିସନ୍ ଲାଇନ୍ ବିଷୟରେ, ଏବେ ଜାଣିବା ସବଷ୍ଟେସନ୍ କ'ଣ। ସବଷ୍ଟେସନ୍କୁ ସାଧାରଣତଃ ଗ୍ରିଡ୍ ବୋଲି କୁହାଯାଏ, ଆଉ ତାର ଯେଉଁ ଛୋଟ ସବଷ୍ଟେସନ୍ ରହିଲା ତାକୁ ଷ୍ଟ୍ରକ୍ଚର ବୋଲି କୁହାଯାଏ। ସବଷ୍ଟେସନ୍, ଗ୍ରିଡ୍, ଷ୍ଟ୍ରକ୍ଚର ଇଏ ସବୁ ଗୋଟିଏ, ଯିଏ ଯେଉଁ ନାଁରେ ଡାକି ପାରିଲା। ତ ଚାଲନ୍ତୁ ଜାଣିବା ସବଷ୍ଟେସନ୍ କ'ଣ ବା କେମିତି ସବଷ୍ଟେସନ୍ ୱାର୍କ କରେ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଜାଣିବା ସବଷ୍ଟେସନ୍ କ'ଣ ପାଇଁ ବସାଯାଏ ଆଉ ସବଷ୍ଟେସନର କାମ କ'ଣ। ସବଷ୍ଟେସନ୍ ଦୁଇଟା କାରଣ ଯୋଗୁଁ ବସାଯାଏ ବା ତିଆରି କରାଯାଏ। ପ୍ରଥମ କାରଣ କ'ଣ? ଯଦି ଆମକୁ ହାଇ ଭୋଲ୍ଟେଜ କରେଣ୍ଟରୁ ଲୋ ଭୋଲ୍ଟେଜ କରେଣ୍ଟକୁ ଆଣିବାକୁ ଅଛି, ତାହେଲେ ସେଠି ଆମେ ସବଷ୍ଟେସନର ସାହାଯ୍ୟ ନିଅନ୍ତି ବା ସବଷ୍ଟେସନ ବସାଇଥାନ୍ତି। ଇଏ ତ ଗଲା ପ୍ରଥମ। ଯଦି ଆମକୁ ଲୋ ଭୋଲ୍ଟେଜରୁ ହାଇ ଭୋଲ୍ଟେଜକୁ ସପ୍ଲାଏ ନେବାକୁ ଚାହିଁବା, ତାହେଲେ ଆମକୁ ସବଷ୍ଟେସନ ବସାଇବାକୁ ପଡ଼ିବ। ଏ ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜ କ'ଣ ନା, ଆମକୁ ସପ୍ଲାଏ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି, ଲୋକଙ୍କ ଘର ଘରେ ନେଇକି ପହଞ୍ଚେଇବାକୁ ଅଛି। ତ ସେଥିଲାଗି ଆମ ପାଖରେ ହାଇ ଭୋଲ୍ଟେଜ କରେଣ୍ଟ, ହାଇ ଭୋଲ୍ଟେଜକୁ ତ ଆମେ ଘରକୁ ପଠାଇ ପାରିବା ନାହିଁ, ଘର ସହିତ ଲୋକ ବି ଉଡ଼ିଯିବେ। ତ ସେଇ ହାଇ ଭୋଲ୍ଟେଜକୁ ଲୋ ଭୋଲ୍ଟେଜ କରିବା ପାଇଁ ଆମକୁ ସବଷ୍ଟେସନ ସାହାଯ୍ୟ ଦରକାର। ଯଦି ଆମକୁ ସପ୍ଲାଏ ଟ୍ରାନ୍ସମିଟ୍ କରିବାକୁ ଅଛି, ବହୁତ ଦୂର ପଠାଇବାକୁ ଅଛି, ତ କରେଣ୍ଟ ଲସ୍ରୁ ବଞ୍ଚିବା ପାଇଁ ଆମେ କରେଣ୍ଟକୁ ହାଇ ଭୋଲ୍ଟେଜ ବା ଅଧିକ ଫୋର୍ସ ଦେଇକି ପଠାଇଥାନ୍ତି। ତ ସେଇ ଆମର ପାଖରେ ଧର 132 କେଭି ଅଛି, ଆମେ ତାକୁ ଏଠୁ କାଲକାଟା ପଠାଇବା। ତ 132ରେ ତ କାଲକାଟା ପଠାଇ ପାରିବାନି, ଲସ୍ ଅଧିକ ହେବ। ସେଥିଲାଗି ଆମେ କ'ଣ କରିବା ନା 440, 750 କିମ୍ବା 1500ରେ ପଠାଇବା। ତ ସେଇ ଲୋ ଭୋଲ୍ଟେଜରୁ ହାଇ ଭୋଲ୍ଟେଜ କରିବା ପାଇଁ ଆମେ ସବଷ୍ଟେସନର ସାହାଯ୍ୟ ନିଅନ୍ତି। ତ ସବଷ୍ଟେସନର କାମ କ'ଣ ଏଠି ନା ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜ କରିବା କିମ୍ବା ଲୋ ଭୋଲ୍ଟେଜରୁ ହାଇ ଭୋଲ୍ଟେଜ କରିବା, ପୁରା ସେଫ୍ଟିର ସହିତ। ତ ଏହି ସବଷ୍ଟେସନରେ କ'ଣ କ'ଣ କମ୍ପୋନେଣ୍ଟ ଆଉ ଇକ୍ୟୁପମେଣ୍ଟ ଲାଗିଥାଏ, ଯାହାକି ଲୋ ଭୋଲ୍ଟେଜରୁ ହାଇ ଭୋଲ୍ଟେଜ କରେ ଆଉ ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜ କରେ? ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ଫଟୋରେ ଯେଉଁ ପ୍ରଥମେ 1 ନମ୍ବର ଯେଉଁଟା ଲେଖା ହେଇଛି, 1 ନମ୍ବରରେ ଆସି ସପ୍ଲାଏ ବା ହାଇ ଭୋଲ୍ଟେଜ ରେଷ୍ଟ କରେ। ଟ୍ରାନ୍ସମିସନ୍ ଲାଇନରେ ଯେତେବେଳେ ହାଇ ଭୋଲ୍ଟେଜ ଆସେ କେବୁଲ ଦ୍ୱାରା, ସେ କେବୁଲ ଆସିକି ରେଷ୍ଟ କରିବ ସବଷ୍ଟେସନରେ। ସେଇ 1 ନମ୍ବର ହେଉଛି, ଏଠି ବି ଛୋଟ ଟାୱାର ତିଆରି ହେଇଛି, ସେଇ ଟାୱାରରେ ଆସି ରେଷ୍ଟ କରିଛି। ଉପରଟା ହେଉଛି ସିଙ୍ଗଲ ଲାଇନ୍ ଡ୍ରଇଂ, ତଳଟା ହେଉଛି ଫୁଲ୍ ସେକ୍ସନ ଡ୍ରଇଂ। ତ ଏ ଯେଉଁ ତଳେ ଦେଖୁଛ, ଇଏ ହେଉଛି ସେଇ ହାଇ ଭୋଲ୍ଟେଜରୁ ଆସିକି ଯେଉଁଠି ରେଷ୍ଟ କରିଛି, ସେଇଟା ହେଉଛି 1 ନମ୍ବର। 2 ନମ୍ବର ଯେଉଁ ଲାଗିଛି ଦେଖୁଛ, ସେ ଯେଉଁ ରେଷ୍ଟ ଯେଉଁଠି 1 ନମ୍ବର କରିଛି, ତା ତଳକୁ ଯେଉଁ 2 ନମ୍ବର ଲେଖା ହେଇଛି, ସେ 2 ନମ୍ବର ଯେଉଁ ଗୋଟେ ମୋଟା ବାଢ଼ି ଭଳିଆ ଉଠିନି, ସେଇଟାକୁ କୁହାଯାଏ ସର୍ଜ ଆରିଷ୍ଟର। ସର୍ଜ ଆରିଷ୍ଟରର କାମ କ'ଣ ନା ସର୍ଜ ଆରିଷ୍ଟର ହେଉଛି one type of safety equipment ବା କମ୍ପୋନେଣ୍ଟ ଇଲେକ୍ଟ୍ରିକାଲ ସେକ୍ସନ। ସେ କେମିତି ସେଫ୍ଟି ପ୍ରୋଭାଇଡ଼ କରେ ନା ଯେତେବେଳେ କେବୁଲରେ ହାଇ ଭୋଲ୍ଟେଜ ଆସେ, ସେ ହାଇ ଭୋଲ୍ଟେଜ ଅନୁସାରେ ଆମେ ସର୍ଜ ଆରିଷ୍ଟର ଲଗେଇନି। କୌଣସି କାରଣରୁ ବର୍ଷା ହେଲା, ଘଡ଼ଘଡ଼ି ହେଲା, ସେ ଯେଉଁ ବିଜୁଳି ମାରେ, ସିଏ ତ ହାଇ ଭୋଲ୍ଟେଜ, ହାଇରୁ ହାଇ। ସିଏ ଯେତେବେଳେ କେବୁଲ ଉପରେ ମାରିବ ବା କୌଣସି ଫଲ୍ଟ ଯୋଗୁଁ କେବୁଲରେ ଆମର ରିକ୍ୱାରମେଣ୍ଟ ଭୋଲ୍ଟେଜରୁ ଅଧିକ ଭୋଲ୍ଟେଜ ଚାଲି ଆସିଲା, ସେଇ ଅଧିକ ଭୋଲ୍ଟେଜକୁ ସେ ଅଟୋମେଟିକ୍ ଗ୍ରାଉଣ୍ଡ ପଠାଇ ଦିଏ। ସର୍ଜ ଅରିଷ୍ଟର କାମ, ରିକ୍ୱାରମେଣ୍ଟ ଭୋଲ୍ଟେଜରୁ ଅଧିକ ହେଲେ ସେ ଭୋଲ୍ଟେଜକୁ ଗ୍ରାଉଣ୍ଡ ପଠାଇ ଦିଏ, ଯାହାଦ୍ୱାରା ପୁରା ସବଷ୍ଟେସନ ସୁରକ୍ଷିତ ରହେ ବା ତାପରେ ଯେଉଁ କମ୍ପୋନେଣ୍ଟ ସବୁ ଲାଗିଥାଏ, ଇନଷ୍ଟ୍ରୁମେଣ୍ଟ ଲାଗିଥାଏ, ସେଗୁଡ଼ାକ ସବୁ ସୁରକ୍ଷିତ ରହେ। ଇଏ ହେଉଛି ସର୍ଜ ଆରିଷ୍ଟର କାମ। ଆଉ ସର୍ଜ ଆରିଷ୍ଟର ଉପରେ ଲେଖା ଦେଖୁଥିବ, ସେ ଯେଉଁ ଗୋଲେଇ ରିଙ୍ଗ, ସେଟା ତ କରୋନା ରିଙ୍ଗ କହନ୍ତି। ତ କରୋନା ରିଙ୍ଗ ଯଦି ଜାଣିନାହାନ୍ତି, ତାର ଟ୍ରାନ୍ସମିସନ୍ ଲାଇନ୍ ଦେଖିବ, ଆଉ ପୂର୍ବ ଭିଡ଼ିଓ ଆଇକନ୍ରେ ଆସୁଥିବ, ସେଠି କରୋନା ରିଙ୍ଗ ବିଷୟରେ କୁହାଯାଇଛି। ତ ଏହି ଯୋଗୁଁ ସର୍ଜ ଆରିଷ୍ଟର ବସାଯାଏ। ସର୍ଜ ଆରିଷ୍ଟର କାମ କ'ଣ ନା ରିକ୍ୱାରମେଣ୍ଟ ଭୋଲ୍ଟେଜରୁ ଅଧିକ ଭୋଲ୍ଟେଜ ଆସିଲେ ତାକୁ ଗ୍ରାଉଣ୍ଡ କରିବା ପାଇଁ ଆମେ ସର୍ଜ ଆରିଷ୍ଟର ଲଗାଯାଏ। ତାପରେ ତୃତୀୟରେ ଯେଉଁଟା ଦେଖୁଛ, ତାକୁ କୁହାଯାଏ ସିଟି। ସିଟିର କାମ କ'ଣ? ସିଟି ହେଉଛି ଗୋଟେ ଟ୍ରାନ୍ସଫର୍ମର। ତାର କାମ ହେଲା କରେଣ୍ଟ ମେଜର କରିବା। ତମେ ତ ଭାବୁଥିବ କି କରେଣ୍ଟ ତ ଆମ୍ପିୟର ମିଟର ଦ୍ୱାରା ମପାଯାଏ, ଆଉ ଇଏ ଫେରେ ସିଟି କେଉଁଠୁ ଆସିଲା? ଆମ୍ପିୟର ମିଟରରେ ମପାଯାଏ, କିନ୍ତୁ ସିଏ ଖୁବ୍ କମ୍ ଲୋ ଭୋଲ୍ଟେଜ ପାଇଁ। ଏଠି ଆମେ ହାଇ ଭୋଲ୍ଟେଜ କରୁଛନ୍ତି।
ତ ହାଇ ଭୋଲ୍ଟେଜ୍ ପାଇଁ, ଯଦି ଲୋ ଭୋଲ୍ଟେଜ୍ ପାଇଁ ଏତେ ଛୋଟଟେ ଦରକାର ପଡ଼ୁଛି ଆମ୍ପିୟର ମିଟର, ହାଇ ଭୋଲ୍ଟେଜ୍ ପାଇଁ କ'ଣ ଏଡ଼େ ବଡ଼ଟେ ଦରକାର ପଡ଼ିବ? ତ ନାହିଁ, ସେତେ ବଡ଼ ବନା ହେଇନି କି ସେତେ ବଡ଼ ଲଗା ହେଇପାରିବ ନାହିଁ। ତ ସେଇ ହାଇ ଭୋଲ୍ଟେଜକୁ ତାର ନିଜସ୍ୱ ଦ୍ୱାରା ସେ ଲୋ ଭୋଲ୍ଟେଜକୁ କନଭର୍ଟ କରିକି ସେ ମାପିକି ଆମକୁ ଆସିକି ଏଠି ଆମ୍ପିୟର ମିଟରରେ ଦେଖାଯାଏ। ବା ହାଇ କରେଣ୍ଟ ଭୋଲ୍ଟେଜର କରେଣ୍ଟକୁ ମାପିବାର କାମ ହେଉଛି ସିଟିର। ଇଏ ଗଲା କ'ଣ ନା ସିଟି। ଯେତେବେଳେ ଟ୍ରାନ୍ସଫର୍ମର କେତେ ପ୍ରକାର କ'ଣ ଆସିବ, ସେଠି ଏଇ ସିଟି ବି ସେଇ ଟ୍ରାନ୍ସଫର୍ମରରେ ଆଡ଼୍ ଅଛି, ତ ସେତେବେଳେ ଜାଣିପାରିବ। ତ ଇଏ ଗଲା ତୃତୀୟରେ ସିଟି। ଚତୁର୍ଥରେ କ'ଣ ରହିଛି ନା ଚତୁର୍ଥରେ ରହିଛି ଭିଟି, ଭୋଲ୍ଟେଜ ଟ୍ରାନ୍ସଫର୍ମର। ଆକୁ ସିଭିଟି ବି କହନ୍ତି। ତ ଭୋଲ୍ଟେଜ ଟ୍ରାନ୍ସଫର୍ମର କାମ କ'ଣ ନା ଆମେ ହାଇ ଭୋଲ୍ଟେଜରୁ ତ ସୁରକ୍ଷା ଦେଇଦେଲେ, କେତେ କରେଣ୍ଟ ଆସୁଛି ତାକୁ ତ ମେଜର କରିଦେଲେ, ତ ଭୋଲ୍ଟେଜ ବି କେତେ ଆସୁଛି ତାକୁ ତ ମେଜର କରିବା ନା, ତାକୁ ତ ମାପିକି ଦେଖିବା ନା ଆମର ରିକ୍ୱାରମେଣ୍ଟ ଭୋଲ୍ଟେଜ ଆସୁଛି କି ନାହିଁ। ତ ସେଇ ଭୋଲ୍ଟେଜକୁ ମାପିବା ପାଇଁ ଆମେ ଏଠି ଭିଟି ଲଗାଇଥାନ୍ତେ। ସେଇ ପୁଣି ସେଇ ଗୋଟେ କଥା, ଭୋଲ୍ଟେଜ ତ ଭୋଲ୍ଟ ମିଟର ଦ୍ୱାରା ମପାଯାଏ। ସେ ଭୋଲ୍ଟ ମିଟର ଦ୍ୱାରା ମାପିବା କ'ଣ ନା ଲୋ ଭୋଲ୍ଟେଜକୁ। ହାଇ ଭୋଲ୍ଟେଜକୁ ଆମେ ଭୋଲ୍ଟ ମିଟର ଦ୍ୱାରା ମାପି ପାରିବା ନାହିଁ। କିନ୍ତୁ ଆମେ ଯଦି କୌଣସି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହାଇ ଭୋଲ୍ଟେଜକୁ ଟିକେ କମ୍ କରିକି ଆମେ ଲୋ ଭୋଲ୍ଟେଜରେ କନଭର୍ଟ କରିକି ମିଟରକୁ ଛାଡ଼ିଲେ, ତାହେଲେ ତାକୁ ଆମେ ମାପିପାରିବା। ସେଠି ସଫ୍ଟୱେୟାର ଦ୍ୱାରା ଫେର ଆଉ ଥରେ ତାକୁ କନଭର୍ଟ କରିକି ଆମେ ଦେଖିପାରିବା କି ଏଠି କେତେ ଭୋଲ୍ଟ ଯାଉଛି। ତ ସେଇ ଯେଉଁ କନଭର୍ଟ କରିବା ହାଇ ଭୋଲ୍ଟେଜରୁ ଲୋ ଭୋଲ୍ଟେଜକୁ, ତାର କାମ ହେଉଛି ଭିଟିର। ଇଏ ବି ଗୋଟେ ପ୍ରକାର ଟ୍ରାନ୍ସଫର୍ମର। ତ ଏଠି ସର୍ଜ ଆରିଷ୍ଟର ବି ଲାଗିଲା, କରେଣ୍ଟ ଟ୍ରାନ୍ସଫର୍ମର ସିଟି ବି ଲାଗିଲା, ଭୋଲ୍ଟେଜ ଟ୍ରାନ୍ସଫର୍ମର ଭିଟି ବା ସିଭିଟି ବି ଲାଗିଲା। ଏବେ ଜାଣିବା କ'ଣ 5 ନମ୍ବର। ଇଏ ଯେଉଁ 5 ନମ୍ବରରେ ଯେଉଁ ଦେଖୁଛ, ଇଏ 5 ନମ୍ବରଟା ହେଉଛି ଗୋଟେ ସାର୍କିଟ୍ ବ୍ରେକର, ଏମସିବି ନୁହଁ। ଇଏ ହେଉଛି ଏମସିବି ହେଉଛି ମିନିଏଚର ସାର୍କିଟ୍ ବ୍ରେକର ବା କମ୍ ଭୋଲ୍ଟେଜ ପାଇଁ। ଏଠି ହାଇ ଭୋଲ୍ଟେଜ, ସେଥିଲାଗି ଅଧିକ ବଡ଼ ଗୋଟେ ସାର୍କିଟ୍ ବ୍ରେକର ଦରକାର। ହାଇ ଭୋଲ୍ଟେଜ ପାଇଁ ସାଧାରଣତଃ ଆମେ ଚାରିଟା ସାର୍କିଟ୍ ବ୍ରେକର ୟୁଜ୍ କରନ୍ତି। ଗୋଟେ ହେଉଛି କ'ଣ ନା ଏସିବି, ଏୟାର ସାର୍କିଟ୍ ବ୍ରେକର, ଗୋଟେ ଭିସିବି, ଭ୍ୟାକ୍ୟୁମ୍ ସାର୍କିଟ୍ ବ୍ରେକର, ଗୋଟେ ହେଉଛି ଓସିବି, ଅଏଲ୍ ସାର୍କିଟ୍ ବ୍ରେକର, ଆଉ ଗୋଟେ SF6। ଏଇ କିଛି ବର୍ଷ ହେବ ଏସିବିକୁ ଟିକେ ଅପଗ୍ରେଡ଼ କରାଯାଇଛି, ଯାହାକୁ ଏବିସିବି ବୋଲି କହିବା, ଏୟାର ବ୍ଲାଷ୍ଟ ସାର୍କିଟ୍ ବ୍ରେକର। ତ ସାଧାରଣତଃ ଚାରି ପ୍ରକାର ସାର୍କିଟ୍ ବ୍ରେକର ୟୁଜ୍ କରାଯାଏ। ଇଏ ବି ହେଉଛି ସେଇ ସାର୍କିଟ୍ ବ୍ରେକର। ଆମେ ସବୁ ସେଫ୍ଟି କମ୍ପୋନେଣ୍ଟ ବସାଇ ଦେଲେ, କିନ୍ତୁ ମେଣ୍ଟେନାନ୍ସ କରିବା କେମିତି? ସବଷ୍ଟେସନ ରହିଲା, ସବଷ୍ଟେସନକୁ ମେଣ୍ଟେନାନ୍ସ କରିବା କେମିତି? ଯଦି ସପ୍ଲାଏ କଟା ନ ଯିବ, ତାହେଲେ ମେଣ୍ଟେନାନ୍ସ କରିବା କେମିତି? ସେଥିଲାଗି ସେ ସପ୍ଲାଏକୁ କାଟିବା ପାଇଁ ଏୟାର ସାର୍କିଟ୍ ବ୍ରେକର ବା କୌଣସି ବି ହଉ ଗୋଟେ ସାର୍କିଟ୍ ବ୍ରେକର ବସାଇଲେ। ଇଏ ହେଉଛି ସେଇ 5 ନମ୍ବର ପାର୍ଟ। ଏବେ ଦେଖିବା 6 ନମ୍ବର ପାର୍ଟ। 6 ନମ୍ବର ପାର୍ଟ ହେଉଛି କ'ଣ ନା ଡିସକନେକ୍ଟ ସୁଇଚ୍। ଇଏ ବି ହେଉଛି ଗୋଟେ ପ୍ରକାର ସାର୍କିଟ୍ ବ୍ରେକର। ଡିସକନେକ୍ଟ ସୁଇଚ୍ର କାମ କ'ଣ ନା ଇଏ ବି ସପ୍ଲାଇକୁ କଟ୍ ଅଫ୍ କରିବ। ମନରେ ପ୍ରଶ୍ନ ଉଠୁଥିବ, ସାର୍କିଟ୍ ବ୍ରେକର ତ ବସେଇଲେ, ସିଏ ବି ସପ୍ଲାଏ କଟ୍ ଅଫ୍ କରିବ, ଆଉ ଇଏ କାହିଁକି ଡିସକନେକ୍ଟ ସୁଇଚ୍ ବସେଇଲେ? ନା ସାର୍କିଟ୍ ବ୍ରେକର ହେଉଛି ଅଟୋ ଅପରେଟେଡ୍। ଆମେ କିଛି ଦୂରରେ ଥାଇକି ବା ଆମର ଯେଉଁ ସବଷ୍ଟେସନ ରୁମ୍ ଥାଏ, ଇଲେକ୍ଟ୍ରିକାଲ ବିଲ୍ଡିଂ ଯେଉଁ ରୁମ୍ ଥାଏ, ସେଠୁ ଆମେ ଅପରେଟ୍ କରିପାରିବା। କିନ୍ତୁ ଡିସକନେକ୍ଟର ସୁଇଚ୍ ହେଉଛି ମାନୁଆଲି, ଆମେ ଯାଇ ତା ନିଜସ୍ୱ ପାଖରେ ଅପରେଟ୍ କରିପାରିବା। କୌଣସି କାରଣବଶତଃ ଯଦି ଆମର ସାର୍କିଟ୍ ବ୍ରେକର ଫେଲ୍ ହେଇଯାଏ, ସେଥିଲାଗି ଆମେ ମାନୁଆଲି ଆମେ ସାର୍କିଟକୁ ଓପନ୍ କରିବା ପାଇଁ, ସପ୍ଲାଇକୁ କଟ୍ ଅଫ୍ କରିବା ପାଇଁ ଆମେ ମାନୁଆଲି ଗୋଟେ କଟ୍ ଅଫ୍ ସୁଇଚ୍ ବା ବ୍ରେକର ବସେଇଥାଉ। ତାକୁ କୁହାଯାଏ ଡିସକନେକ୍ଟ ସୁଇଚ୍ ବା ଡିସକନେକ୍ଟ ବ୍ରେକର। ତ ଇଏ ଗଲା 6 ନମ୍ବର ପାର୍ଟ। ପୁଣି ସେଇ 7, 8, 9 ଇଏ ବସିଲା କ'ଣ ନା ସେଇ ସିଟି, ଭିଟି, ସର୍ଜ ଆରିଷ୍ଟର, ତାପରେ ଟ୍ରାନ୍ସଫର୍ମର, ଯିଏ କରେଣ୍ଟକୁ ଷ୍ଟେପ୍ ଡାଉନ୍ କରିକି ଛାଡ଼ିବ। ତ ଇଏ କାହିଁକି ଗୋଟେ ତ ଲାଇନ୍ ବସିଗଲା ସିଟି, ପିଟି ଆଉ ବା ସିଭିଟି, ଇଏ ତ ଗୋଟେ ସର୍ଜ ଆରିଷ୍ଟର ଗୋଟେ ଲାଇନ୍ ବସିଗଲା, ସେକେଣ୍ଡ ଲାଇନ୍ କାହିଁକି ବସିଲା? ନା ଆମକୁ ପ୍ରତ୍ୟେକ ସବଷ୍ଟେସନରେ ଏ ସେକେଣ୍ଡ ଲାଇନ୍ ବସେନି, କିନ୍ତୁ ଟ୍ରାନ୍ସଫର୍ମର ପୂର୍ବରୁ ସର୍ଜ ଆରିଷ୍ଟର ବସିବାଟା ଥୟ। ଗୋଟେ ଯେକୌଣସି ସବଷ୍ଟେସନକୁ ଯାଅ, ଆରମ୍ଭରୁ ତ ସର୍ଜ ଆରିଷ୍ଟର ଥିବ, ଟ୍ରାନ୍ସଫର୍ମରକୁ ସପ୍ଲାଏ ଯିବା ପୂର୍ବରୁ ବି ସର୍ଜ ଆରିଷ୍ଟର ବସିବ, ଏଟା ରିକ୍ୱାରମେଣ୍ଟ। ତାପରେ ନିଜସ୍ୱ ସବଷ୍ଟେସନରେ ଯେତେ ବଡ଼ ସବଷ୍ଟେସନ ହେବ, ସେତେ ବଡ଼ ସେଫ୍ଟି ରହିବ। ଆଉ ସେଇ ସେଫ୍ଟିକୁ ପୁରା କରିବା ପାଇଁ ସିଟି, ପିଟି, ଭିଟି ଯାହା ବି ତାର ଇନଷ୍ଟ୍ରୁମେଣ୍ଟ କମ୍ପୋନେଣ୍ଟ ଅଛି, ସିଏ ସବୁ ଲାଗିବ। ଯେତେ ବଡ଼ ସବଷ୍ଟେସନ ସେତେ ବଡ଼ ସେଫ୍ଟି, ଆଉ ଯେତେ ବଡ଼ ସେଫ୍ଟି ସେତେ କମ୍ପୋନେଣ୍ଟର ରିକ୍ୱାରମେଣ୍ଟ। ତ ଇଏ ହେଉଛି ସେଇ ଫୁଲ୍। କିନ୍ତୁ ଏଠି ତଳେ ଦେଖିପାରୁଥିବ, 6 ନମ୍ବର ପରେ ବସବାର ଦିଆଯାଏ। 6 ନମ୍ବର ପରେ ବସବାରକୁ ସପ୍ଲାଏ ଯାଇଛି, ବସବାରରୁ ଫେର ଡିଷ୍ଟ୍ରିବ୍ୟୁଟ୍। ବସବାର କାହିଁକି ଲଗେଇଥାନ୍ତି ବା ବସବାରର କାମ କ'ଣ? ବସବାରର କାମ ହେଲା, ଯଦି କିଛି ଦୂରରେ ବା ଲିମିଟେଡ୍ ଏରିଆ ଭିତରେ ଆମକୁ ସପ୍ଲାଏ ଡିଷ୍ଟ୍ରିବ୍ୟୁଟ୍ କରିବାର, ସେ ପ୍ୟାନେଲ ହଉ କିମ୍ବା ଓପନ୍ ବି ହଉ, ସେଇ ଡିଷ୍ଟ୍ରିବ୍ୟୁଟ୍ ଆମେ ବସବାର ଥ୍ରୋରେ କରିଥାନ୍ତି। ଆମେ ଆଉ ଗୋଟେ ଜାଗାରେ ତ ଗୋଟେ ସବଷ୍ଟେସନ ତ ଗୋଟିଏ ଟ୍ରାନ୍ସଫର୍ମର ବସେଇନାହାନ୍ତି। ଧର ଗୋଟେ ଜାଗାରେ ଆମକୁ ଚାରି ଟ୍ରାନ୍ସଫର୍ମର ରିକ୍ୱାରମେଣ୍ଟ ଅଛି କି ପାଞ୍ଚ ଟ୍ରାନ୍ସଫର୍ମର ରିକ୍ୱାରମେଣ୍ଟ ଅଛି, ତ ସେଠି ଏରିଆ ବଢ଼ିଯିବ। ଟ୍ରାନ୍ସଫର୍ମର ଦୂରତା ରକ୍ଷା କରିବା ପାଇଁ ଯେତେ ଦୂରରେ ରହିବ ସେତେ ସେଫ୍ଟି ଆମ ପାଇଁ। ସେଥିଲାଗି ସେଠି ଏରିଆ ବଢ଼ିଯିବ। ସେଇ ଏରିଆ ଭିତରେ ଆମକୁ ହାଇ ଭୋଲ୍ଟେଜ ହଉ କୁ ୱାନ୍ ଲାଇନରେ ଟ୍ରାନ୍ସମିଟ୍ କରିବା ପାଇଁ ବସବାରର ସାହାଯ୍ୟ ନିଆଯାଏ। ସେଥିଲାଗି ଏଠି ବସବାର ଲାଗିଛି। ତ ଏବେ ଜାଣିଲେ କ'ଣ ଗୋଟେ ସବଷ୍ଟେସନର କାମ କ'ଣ ନା, ଗୋଟେ ସବଷ୍ଟେସନର କାମ ହେଉଛି ଲୋ ଭୋଲ୍ଟେଜକୁ ବା କନଭର୍ଟ କରି ହାଇ ଭୋଲ୍ଟେଜରେ ଛାଡ଼ିବା ପାଇଁ କିମ୍ବା ହାଇ ଭୋଲ୍ଟେଜକୁ କନଭର୍ଟ କରିକି ଲୋ ଭୋଲ୍ଟେଜକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସବଷ୍ଟେସନର କାମ। ତାପରେ ସବଷ୍ଟେସନରେ କ'ଣ କ'ଣ ଇକ୍ୟୁପମେଣ୍ଟ ଲାଗିଥାଏ ବା କମ୍ପୋନେଣ୍ଟ ଲାଗିଥାଏ? ସବଷ୍ଟେସନରେ ସର୍ଜ ଆରିଷ୍ଟର ଲାଗିଥାଏ, ସବଷ୍ଟେସନରେ ସିଟି ଲାଗିଥାଏ, ଭିଟି ଲାଗିଥାଏ, ସାର୍କିଟ ବ୍ରେକର ଲାଗିଥାଏ, ବସବାର ଲାଗିଥାଏ, କଟ୍ ଅଫ୍ ସୁଇଚ୍ ବା ଡିସକନେକ୍ଟ ସୁଇଚ୍ ଲାଗିଥାଏ। କିନ୍ତୁ ଆଉ ଗୋଟେ ଜିନିଷ ଏଠି ମେନସନ୍ ନାହିଁ, ଆଉ ଗୋଟେ ଇକ୍ୟୁପମେଣ୍ଟ ଏଠି ମେନସନ୍ ନାହିଁ, କୌଣସି କାରଣ ଯୋଗୁଁ ମେନସନ୍ ନାହିଁ। ସେଟା ହେଉଛି କ'ଣ ନା ୱେବ୍ ଟ୍ରାପ୍ ବା ଲାଇନ୍ ଟ୍ରାପ୍। ଏଠି ଫଟୋ ଆସୁଥିବ, ଦେଖୁଥିବେ। ଇଏ ଯୋଉ ଫଟୋରେ ଯୋଉ ଜିନିଷଟି ଦିଆହେଇଛି, ଇଏ ହେଉଛି ଲାଇନ୍ ଟ୍ରାପ୍ ବା ୱେବ୍ ଟ୍ରାପ୍। ଲାଇନ୍ ଟ୍ରାପ୍ ଆଉ ୱେବ୍ ଟ୍ରାପ୍ର କାମ କ'ଣ ନା, ଆମେ ଯେଉଁ ସପ୍ଲାଇକୁ ଟ୍ରାନ୍ସମିଟ୍ କରିକି ଆଣୁଛନ୍ତି ବା ଟ୍ରାନ୍ସମିଟ୍ କରୁଛନ୍ତି, ଆମ ସବଷ୍ଟେସନକୁ ଆଣିଲେ ତାକୁ ହାଇ ଭୋଲ୍ଟେଜ ସୁରକ୍ଷା ଦେବା ପାଇଁ ସର୍ଜ ଆରିଷ୍ଟର ବସେଇଦେଲେ, ମାପିବା ପାଇଁ ସିଟି ଆଉ ଭୋଲ୍ଟେଜ ମାପିବା ପାଇଁ ଭିଟି ବସେଇଦେଲେ, ଫ୍ରିକ୍ୱେନ୍ସିକୁ ଛାଡ଼ିଦେଲେ। ତ ଫ୍ରିକ୍ୱେନ୍ସିକୁ ଯଦି ହାଇ ଫ୍ରିକ୍ୱେନ୍ସି ପଳେଇ ଆସିଲା, ତାହେଲେ ପୋଡ଼ିଯିବ ସବଷ୍ଟେସନ। ଯଦି ଲୋ ଫ୍ରିକ୍ୱେନ୍ସି ଆସିଲା, ତାହେଲେ ବି ପୋଡ଼ିଯିବ ସବଷ୍ଟେସନ। ତ ସେଇ ହାଇ ଫ୍ରିକ୍ୱେନ୍ସି ଲୋ ଫ୍ରିକ୍ୱେନ୍ସିକୁ ମେଜର କରିବା ପାଇଁ କିମ୍ବା ଆମେ ତାକୁ ରିକ୍ୱାରମେଣ୍ଟ ଫ୍ରିକ୍ୱେନ୍ସିରେ ରଖିବା ପାଇଁ ଏଇ ୱେବ୍ ଟ୍ରାପ୍ ଯେଉଁ ଗୋଲେଇ ଗୋଲେଇ ଲାଗିଛି, ସେଇ ୱେବ୍ ଟ୍ରାପ୍ ବା ଲାଇନ୍ ଟ୍ରାପ୍ ଲଗେଇ। ସାଇଜ ଅଲଗା ଅଲଗା ହେଇଥାଇପାରେ, କୋଉଠି କୋଉ ପ୍ରକାର ଲାଗୁଛି, ଡିଜାଇନ ଅଲଗା ହେଇଥାଇପାରେ, କିନ୍ତୁ କାମ ଗୋଟିଏ। ହାଇ ଫ୍ରିକ୍ୱେନ୍ସି ଆଉ ଲୋ ଫ୍ରିକ୍ୱେନ୍ସିକୁ ଆମ ରିକ୍ୱାରମେଣ୍ଟ ଫ୍ରିକ୍ୱେନ୍ସିରେ ରଖିବା ପାଇଁ ଆଉ ଏ ଇନଷ୍ଟ୍ରୁମେଣ୍ଟକୁ ସୁରକ୍ଷା ଦେବା ପାଇଁ ୱେବ୍ ଟ୍ରାପ୍ ବା ଲାଇନ୍ ଟ୍ରାପ୍ ଲଗାଯାଏ। ଯଦି କୌଣସି ପରୀକ୍ଷାରେ ବା ଇଣ୍ଟରଭ୍ୟୁରେ ପଚରାଯାଏ ଇଣ୍ଡିଆ ଇଲେକ୍ଟ୍ରିସିଟି ବୋର୍ଡର ଫ୍ରିକ୍ୱେନ୍ସି କେତେ, ତ କେବେ ବି 50 ଜିଗାହର୍ସ ବୋଲି ଖାଲି କହିବେ। ଆମର ତ ଫ୍ରିକ୍ୱେନ୍ସି ତ 50 ଜିଗାହର୍ସ, କିନ୍ତୁ କହିବେ କ'ଣ ନା 50 gigahertz plus minus 5%। ସେ 5% ଅଧିକ ହେଲେ ଚଳିବ, 5% କମ୍ ହେଲେ ଚଳିବ, ତାଠାରୁ କମ୍ ହେଲେ ଜିନିଷ ପଡ଼ିଯିବ। ସେଥିଲାଗି ପ୍ଲସ୍ ମାଇନସ୍ 5%ଟା କହିବା ବାଧ୍ୟ, 50 gigahertz plus minus 5%। ଇଏ ଯେଉଁ ସେକ୍ସନଟା ପୁରା ଦେଖିଲେ, ଇଏ ସେକ୍ସନଟା ପୁରା ହେଉଛି ସବଷ୍ଟେସନର ସେକ୍ସନ। ଆମେ ଜାଣିଲେ ସବଷ୍ଟେସନର କାମ କ'ଣ ଆଉ ତାର ଇକ୍ୱିପମେଣ୍ଟ ଲାଗେ। ଆଉ ଗୋଟେ ମେନ୍ ଜିନିଷ ଛାଡ଼ି ଯାଇଛନ୍ତି। ଏଇ ଯେଉଁ ତଳେ ଯେଉଁ ୟେଲୋ କଲର ଦେଖୁଛନ୍ତି, ଇଏ ୟେଲୋ କଲର ହେଉଛି ଗେଟି ବିଛାଯାଏ ସବଷ୍ଟେସନ ମାନଙ୍କରେ ହଉ କିମ୍ବା ଷ୍ଟ୍ରକ୍ଚର ମାନଙ୍କରେ ହଉ କିମ୍ବା ଗାଁ ଗହଳିରେ ଯେଉଁ ଟ୍ରାନ୍ସଫର୍ମର ବି ଛୋଟ ଛୋଟ ବସୁଛନ୍ତି, ତାର ଯେଉଁ ବାଉଣ୍ଡ୍ରି ଭିତରେ ଯେଉଁ କରାଯାଏ ଟ୍ରାନ୍ସଫର୍ମରକୁ, କୌଣସି ସାପ ବେଙ୍ଗ ନ ପଶିବା ପାଇଁ କିମ୍ବା କୌଣସି ଲୋକ ସେଠିକି ନ ଯିବା ପାଇଁ, ସେଟା ଡେଞ୍ଜର ଏରିଆ, ସେ ବାଉଣ୍ଡ୍ରି ଭିତରେ ତଳେ ଗେଟି ବିଛେଇଥାନ୍ତି ବା ମେଣ୍ଟାଲ ବିଛେଇଥାନ୍ତି। କାହିଁକି ଗେଟି ବିଛେଇଥାନ୍ତି? ତାର ଗେଟିର କାମ କ'ଣ? ଗେଟିର ପ୍ରଥମ କାମ ହେଉଛି, ଯେହେତୁ ଆମେ ଆର୍ଥ ଉପରେ କମ୍ପୋନେଣ୍ଟ ସବୁ ବସେଇଥାନ୍ତି, ସେ ଟାୱାର ବନେଇଥାନ୍ତୁ କିମ୍ବା ଖୁଣ୍ଟ ବସେଇକି ଟ୍ରାନ୍ସଫର୍ମର ବସେଇଥାନ୍ତି, ତ ସେଠି ଘାସ ଆଉ ଗଛ ଉଠିବାର ସମ୍ଭାବନା 100% ଥାଏ। ସେଇ ଘାସ ଆଉ ଗଛକୁ ଆଭଏଡ କରିବା ପାଇଁ, ନ ଉଠେଇବା ପାଇଁ ଆମେ ଗେଟି ବିଛେଇଥାନ୍ତି। ଇଏ ହେଉଛି ପ୍ରଥମ କାରଣ। ସେକେଣ୍ଡରେ କ'ଣ ନା, ସେକେଣ୍ଡରେ ହେଉଛି ସବଷ୍ଟେସନ ମାନଙ୍କରେ ଟ୍ରାନ୍ସଫର୍ମର ୟୁଜ୍ ହୁଏ। ସେଇ ଟ୍ରାନ୍ସଫର୍ମର ଅଏଲ ପକାଯାଏ। ତ ଅଏଲ ପକେଇଲା ମାନେ ତଳେ ପଡ଼ିବାର ସମ୍ଭାବନା ଅଛି। ତ ତଳେ ପଡ଼ିଲେ କ'ଣ ହବ ନା, ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ଲୋକ ଯାଆନ୍ତି, ଖସରିକି ପଡ଼ିଯିବାର ସମ୍ଭାବନା ଅଛି। ତ ସେହି କ'ଣ ଖସରିବାକୁ ଆଭଏଡ କରିବା ପାଇଁ, ଫ୍ରିକ୍ସନକୁ କମ୍ କରିବା ପାଇଁ ଆମେ ଗେଟି ବିଛେଇଥାଉ। ସେକେଣ୍ଡ କ'ଣ ନା, ସେକେଣ୍ଡ ହେଉଛି ଷ୍ଟେପ୍ ପୋଟେନ୍ସିଆଲ ସେଫ୍ଟି ପାଇଁ। ଷ୍ଟେପ୍ ପୋଟେନ୍ସିଆଲ କ'ଣ ମୁଁ କହିଥିଲି, ଗୋଟେ କେବୁଲ ଯଦି ଛିଡ଼ିକି ମାଟିରେ ଲାଗିଗଲା, ତାପରେ ତାର ଭୋଲ୍ଟେଜଟା ଚାରିଆଡ଼କୁ ପଳାଏ, ସେଇ ଭୋଲ୍ଟେଜଟାକୁ କୁହନ୍ତି ଆମେ ଷ୍ଟେପ୍ ପୋଟେନ୍ସିଆଲ। ତା ଉପରେ ଚାଲିଲେ କରେଣ୍ଟ ମାରିବ, ସେଥିଲାଗି ତାକୁ କୁହନ୍ତି ଷ୍ଟେପ୍ ପୋଟେନ୍ସିଆଲ। ତ ସେଇ ଷ୍ଟେପ୍ ପୋଟେନ୍ସିଆଲ ଯଦି ମାଟି ଥିବ, ମାଟି ଉପରେ ପଡ଼ିବ ତ ଅଧିକା ଭୋଲ୍ଟେଜ ଯିବ, ଅଧିକ ବାଟ ପଳେଇବ। ଯଦି ଆମେ ପଥର ବିଛେଇଥିବା, ସେ କମ୍ ଡିଷ୍ଟାନ୍ସରେ ରହିଯିବ। ତ ସେଇ ଷ୍ଟେପ୍ ପୋଟେନ୍ସିଆଲରୁ ବି ସୁରକ୍ଷା ପାଇବା ପାଇଁ ଆମେ ଗେଟି ବିଛେଇ। ତାପର କାରଣ କ'ଣ ନା, ତାପର କାରଣ ହେଉଛି ଯେତେବେଳେ ଟ୍ରାନ୍ସଫର୍ମର ରନ୍ କରେ, ତା ନିଜସ୍ୱ ଭାଇବ୍ରେସନ୍ ଥାଏ। ସେଇ ଭାଇବ୍ରେସନକୁ ଆମେ ଲୋ କରିବା ପାଇଁ ଆମେ ଗେଟି ବିଛେଇଥାନ୍ତି। ଏହି କାରଣରୁ ଆମେ ବଞ୍ଚିବା ପାଇଁ ଗେଟି ବିଛେଇଥାନ୍ତେ। ଆଜି ଜାଣିଲେ କ'ଣ ଏଇ ଭିଡ଼ିଓରେ? ସବଷ୍ଟେସନର କାମ କ'ଣ, ସେଠି କେମିତି କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଲାଗିଥାଏ। ତ ଆଜି ସବଷ୍ଟେସନ ବିଷୟରେ ଜାଣିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯିବା ପୂର୍ବରୁ ସବସ୍କ୍ରାଇବ ଆଉ ବେଲ୍ ଆଇକନ୍ଟିକୁ ଦବେଇ ଦେବେ। ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ଦବେଇ ଦେବେ। ସବୁଥର ତ କହୁଛି ସବସ୍କ୍ରାଇବ କର, ସବସ୍କ୍ରାଇବ କର, କେହି ଗୋଟିଏ ସବସ୍କ୍ରାଇବ କରୁନି। ଦେଖିବା ଅଧିକ ହେଉଛି କିନ୍ତୁ ସବସ୍କ୍ରାଇବ କମ୍ ଆସୁଛି। ୱାଚିଂ ଟାଇମ୍ ଅଧିକ କିନ୍ତୁ ସବସ୍କ୍ରାଇବ କମ୍। ସେଥିଲାଗି ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ଦବେଇ। ଜୟ ଜଗନ୍ନାଥ।